ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକା ଆମେ ପଢ଼ମା କ୍ଲାସ୍ 8ର ଅନୁଶୀଳନୀ 2B। ଠିକ୍ ଅଛେ? ଯାହା ଯାହା କିଛି ଡାଉଟ୍ ହେବା କମେଣ୍ଟରେ ଲେଖବ, ଠିକ୍ ହେ? ତ ଚલો ଷ୍ଟାର୍ଟ କରୁ, ଟାଇମ୍ ନି ମାନେ ଖାଉଁ, ଠିକ୍ ହେ? ଓକେ, ତ ଦେଖ, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ, ମାନେ ଏଇ ଯେନ୍ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। 7/4 କେ ଆମେ ଯେନ୍ ଲାଇନ୍ଟେ ଏମିତି କାଟମା, ଆହେତି ଲେଖମା, କେନ୍ତା ଲେଖମା ଦେଖମା ଆମେ, ଠିକ୍ ହେ? ତାର -5/6, ଆଉ ଗୋଟେ ଅଛି 8/3, ଠିକ୍ ଅଛେ? ତ ଟାଇମ୍ ମାନେ ଖର୍ଚ୍ଚା ନି କରିକି ଆମେ ଯେନ୍ତା ଜଲ୍ଦି ଷ୍ଟାର୍ଟ କରୁ। ପହଲା କେତେ? 7/4, ଠିକ୍ ଅଛି। ତ 7/4 କେନ୍ତା ହେବା ଦେଖ। ପହଲା ଆମେ ଗୋଟେ ମିନିଟ୍, ଠିକ୍ ଅଛି। 7/4 ବୋଲେ ପହଲା ଆମର ଦିମାଗ ତେ ଢୁକାବାର ଅଛେ ଯେ ଆମକେ ଚାର୍ ଭାଗ କରବାର ଅଛେ ସେ ଜିନିଷଟାକେ, ମାନେ ଏଇ ଯେନ୍ ବାଡ଼ିଟା କାଟମା କିନି, ଏ ବାଡ଼ିଟା କେତେ ଚାର୍ ଭାଗ ହେବାର କଥା, ଠିକ୍ ଅଛି ତ? ଓକେ, ତ ପହଲା ଆମେ ଚାର୍ ଭାଗ କର୍ମା, ତାପରେ ଏଇଟା ସାତ ଭାଗ, ମାନେ ଚାର୍ ଭାଗ ଜରୁରୀ ହେ, ଚାର୍ ଭାଗ ନୁ ଇ ସାତ ଭାଗ ଜରୁରୀ ହେ। ପହଲା କାଣା ଚାର୍ ଭାଗ କର୍ମା, ତାପରେ ସାତ ଭାଗ କର୍ମା। ଦେଖ, ପହଲା ମୁଇଁ ଖାଁସି ଟିକେ ହେଇଛି, ଦେଖ, ଗୋଟେ ଗାରଟେ କାଟଲି, ଠିକ୍ ଅଛେ, ମଝି ଦେଇଦେଲି ଶୂନ, କିନ୍ତୁ ଏଇଟା ଯେହେତୁ ମାନେ ପଏଣ୍ଟ ବାଲା, ଠିକ୍ ଅଛି, ଏଇଟା 7/4ଟା କେତେ ପଏଣ୍ଟ ବାଲା ନା, ବୋଲେ ଏଥି ମତେ ମାଇନସ୍ କାଟି ଲାଗେ, ଯେହେତୁ ମୁଇଁ ଶୂନଟା ଇଆଡ଼େ ଦେବି, ଠିକ୍ ଅଛି। ତ ବୁଝି ସେଇଟା ଆମେ ବନାମା। ତ 4 ଦରକାର ଅଛି ଆମକେ, ମାନେ ଚାର୍ ଭାଗ, ଠିକ୍ ଅଛି ତ? ଓକେ, ବୋଲେ 4 ବନାବା ଲାଗି ଯଦି ଅଛି, ତାହେଲେ ଆମେ କାଁ କର୍ମା, ଏଇଟା 0 ନୁ ହେସି, 1 ହେସି, 2 ହେସି, ଠିକ୍ ଅଛି ତ? ଓକେ, ବେଲେ ଇ ଯେନ୍ 1ଟା ହେସି, ତମେ ଜାଣିଥିବ ଯେ 2/2 ହେଲେ ବି 1 ହେସି, ଠିକ୍ ଅଛି ତ? ତ ସେମିତି ଯେହେତୁ 7/4 ଅଛେ, ବେଲେ ମୁଇଁ 4/4 କେ ବି 1 ବନେଇ ପାରବି, ଏ ତ 4/4 କେ 1 ବନେଇ ପାରବି, ହଁ କି ନାଇଁ? ତ ଏଇଟା ଇ ଜାଗା ଥି ମୁଇଁ ଲେଖିଲି 4/4, ଏଇଟା 1, ଠିକ୍ ଅଛି। ଏଇଟା ଯଦି 4/4 1 ହେଲା, ତ ଏଇଟା 8/4ଟା 2 ବନବା କି ନି ବନେ? ଠିକ୍ ଅଛି ତ? ବୋଲେ ଇନେ ମୁଇଁ ଲେଖିଲି କେତେ? 8 ବାଇ କେତେ? 4। ଏଇଟା ବନଲା କେତେ? 2, ଠିକ୍ ଅଛି ତ? ଓକେ, ବେଲେ ଏଖେନ୍ ଦେଖ, ଏତ୍କି ଭିତରେ ଏଇଟା ଯେହେତୁ ଇନେ 4 ହେଲା, ଦେଖ ଏଇଟା ଚାର୍ ଭାଗ କି ଚାର୍ ଭାଗ ଚଲୁଛି, ଠିକ୍ ଅଛି। ଇନେ 4 ହେଲା, ଇନେ 5, 6, 7, 8, ବୁଝିପାରିଲ? ଏଖେନ୍ ଦିମାଗ ପକ୍କା ଢୁକିଥିବା, ଠିକ୍ ଅଛି। ତ ଜଷ୍ଟ ଗୋଟେ ଡିଜିଟ୍, ଜଷ୍ଟ ଗୋଟେ ଡିଜିଟ୍ ଇନେ ଆମେ ଲେଖମା କାଣା? 4, ଇଟା 7, ଏଇ ଜାଗାଟା 7/4 ହେଲା କି ନି ହେଲା? ଓକେ, ଏଇ ଜାଗାଟା ତମେ ଲେଖିପାର ଏଇଟା 5, 6, 7/4, ଠିକ୍ ଅଛି ତ? ପହିଲଟା କମ୍ପ୍ଲିଟ୍, ଠିକ୍ ଅଛି। 1 ନମ୍ବରର ଆଇଟା ଏଖେନ୍ କର୍ମା ଆମେ 2 ନମ୍ବର I, ଠିକ୍ ଅଛି। ଦେଖ, 2 ନମ୍ବରର I, ହେଲେ 2 ନମ୍ବର I କେ ଏଖେନ୍ ଦେଖୁନ୍ କାଁ କହୁଛେ, ମାଇନସ୍ କହିଛେ। ହେଲେ ମାଇନସ୍ ଦେଖ, ଇନେ ଯେହେତୁ 0 ନୁ ଇଆଡ଼େ ପ୍ଲସ୍, ଇଆଡ଼େ ମାଇନସ୍, ହେଲେ ଏଖେନ୍ ମୁଇଁ ଯେନ୍ସି ବି ସଂଖ୍ୟା ରେଖାଟେ ବନାବି, ସେଟା ମାଇନସ୍ ଆଡ଼େ ଯିବା, ଠିକ୍ ଅଛି। ସେଟା କେତେ ଅଛି? 6 ଅଛି, ଠିକ୍ ଅଛି। ତ 6ଟା ଆମେ କେନ୍ତା କର୍ମା ଦେଖମା। ପହଲା ଇନେ କାଁ କଲି, ସଂଖ୍ୟା ରେଖା ବନେଇଦେଲି, ଇନେ ଦେଇଦେଲି 0, କାଣା ଅଛି? -5 ବାଇ କେତେ? 6। ଓକେ, ବେଲେ ଇ ସାଇଡ଼୍ରେ ଆସବା, ବେଲେ ଯେନ୍ତା ଇନେ 2/2 1 ହେଲା, ଠିକ୍ ହେ, ଇନେ କାଇଁ 6 ଦେଇଛେ, ବେଲେ 6/6 ବି ତ 1 ହେବା, ହେ କି ନି? ଆଏ ତ, ଠିକ୍ ହେ, 6/6 ପକ୍କା 1 ହେବା। ଓକେ, ବେଲେ 6/6 ଯଦି 1 ହେଲା, ହେଲେ ଆମେ ଗୋଟେ କାମ କର୍ମା, ଇନେ ଏତ୍କି ଜାଗା ଥି ଆଉ ଉପରେ 5 ଅଛେ ଦେଖ, ମାନେ ଆମକେ 6 ଭାଗନୁ 5 ଭାଗ ଦରକାର। ବୋଲେ ଇ ଜାଗା ଥି ମୁଇଁ ଯଦି 1 ଦେଲି, ଉପରେ 1 ଦେଲି, ଏଇନେ 6/6 ଦେଲି। ଓକେ, ବେଲେ ଇ ସାଇଡ଼ଟା ଯେହେତୁ ମାଇନସ୍ ହେ, ଆଏ ତ, ବେଲେ ଇଟା ଯଦି 6/6 ହେଲା, ଜଷ୍ଟ ଗୁଟେ ଆଗକେ ଇଟା -5/6 ହେବା କି ନି ହେବା? ତାପରେ ଇଆଡ଼େ -4/6, -3/6, ଇ ଲେଖେ କରି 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 ଶୂନ ହେଇଯିବା, ଆଏ ତ, ଠିକ୍ ଅଛି ତ, ବୁଝିପାରିଲ? ଓକେ, ତାରପରେ ସେନୁ ଆଉ ଗୋଟେ କାଣା ହେଲା, କେତେ ନମ୍ବର ଏଇଟା? 1 ନମ୍ବର 3, ଠିକ୍ ଅଛେ। କେତେ ଅଛେ? 8/3, 8/3 ଅଛେ, ମାନେ ଆମେ ତିନି ଭାଗ କରି ଲାବା, ଠିକ୍ ଅଛେ। ଟୋଟାଲ ତିନି ଭାଗନୁ ଆଠ ଭାଗକେ ଦେଖେଇ ଲାବା, ମାନେ ତିନି ଭାଗନୁ ଆଠ ଭାଗକେ ଆମକେ ଦେଖେଇ ଲାବା, ଠିକ୍ ଅଛେ। ତ ଆମେ କର୍ମା କାଣା ଦେଖ, ଟ୍ରିପଲ୍ I, triple I କେ ଆମେ କାଁ କର୍ମା, ଗୋଟେ ମିନିଟ୍, ଠିକ୍ ଅଛେ। ତ ଏଇଟା ଦେଖୁଁ, ଫେର୍ ଗୋଟେ ଏମିତି, ଏଇଟା 2 ନମ୍ବର କେତେ? ଟ୍ରିପଲ୍ I, ଠିକ୍ ଅଛେ। କେତେ ଦେଇଛେ? 8/3। ଓକେ, ବେଲେ ଏଖେନ୍ ଦେଖ, ସଂଖ୍ୟା ରେଖାଟେ କାଟିଦେଲି। ଓକେ, ତାରପରେ ମୁଇଁ ଇନେ 0 ଦେଇଦେଲି। ତାପରେ ଇନେ ତିନି ଭାଗ କର କହିଛେ, ମାନେ ଆମେ ତିନି ନେକେ ନେଇ ଲାବା ପହଲା, ଠିକ୍ ଅଛି। ତ ଗୋଟେ ଗୋଟେ ଜାଗାଟେ ଦେଲି, ଠିକ୍ ଅଛି। ଏଇଟା କେତେ କହିଛେ? ତିନି ଭାଗ ନୁ କେତେ? ଆଠ ଭାଗ, ଠିକ୍ ଅଛି। ବେଲେ ଇନେ 1, ଇନେ 2 ଦେଇଦେଲି କହ ଗୋଟେ ପ୍ରକାର, ବେଲେ ଇନେ 3 ହେବା, ବେଲେ ଇ 3ଟା 9/3 କରଲେ ସେ 3 ବାହାରୁଛେ କି ନି ବାହାରୁଛେ? 9/3 କରଲେ 3 ବାହାରୁଛେ।
ଜଷ୍ଟ ଗୁଟେ ବହି ବି ତମକେ ବେଶୀ ହାର୍ଡ ନି କରି ଟିକେ ଗୁଟେଟା ଇନେ ଯେହେତୁ 9/3 ହେଲା, ଏଇଟା 8/3 ହେବା କି ନି ହେବା? ଆରାମରେ ହେବା। ଆଏ ତ ଠିକ ଅଛି, ତ ବୁଝା ପଡଲା, ଏଇଟା 1, ଏଇଟା 2 ହେ, ଠିକ ହେ। ବୋଇଲେ ଆମେ କେନ୍ସି ବି ହିସାବ ଥି ହମକେ ଏମିତି ବନେଇକିରି ସଂଖ୍ୟା ରେଖା ଥି ଦେଖେଇଲା ହେବା, ଠିକ ଅଛି ତ? ଓକେ, ଏখানে କର୍ମା ନେକ୍ସଟ। 2 ନମ୍ବର କାଁ କହିଛେ? 2 ନମ୍ବରଟା ବହି ଦେଖ, ଏଇଟା -2/11, -5/11, ତାପରେ ହচ্ছে ମାଇନସ୍ ଏଇଟା 9/11କୁ ସଂଖ୍ୟା ରେଖାରେ ଦେଖ, ମାନେ ଏଇଟାକେ ଆମେ ସଂଖ୍ୟା ରେଖା ଥି ଦେଖାମା, ଠିକ ଅଛି। ତ ପହଲା ଆମେ ଗୋଟେ କାମ କରୁ, 2 ନମ୍ବର ଇନେ ଲେଖି ଦଉଛେ, ଠିକ ଅଛି। 2 ନମ୍ବର ଲେଖିଲି ହେଲା, ଆଉ ପହିଲାଟା ଇନେ 1 ନମ୍ବର ଥିଲା, ଏଇଟା ମୁଇଁ ଗଲତି ସେ ଲେଖିଦେଇଥିଲି ଏମିତି। ତ এখন 2 ନମ୍ବର, 2 ନମ୍ବର କାଁ କହିଛେ? ସଂଖ୍ୟା ରେଖାରେ ପହଲା ବନ, ସଂଖ୍ୟା ରେଖା ମୁଇଁ ବନେଇଦେଲି, ଠିକ ହେ। ତାପରେ ଗୋଟେ ସାଇଡ୍ ଆଡ଼େ 0, ଆଉ ଯେହେତୁ ମାଇନସ୍ ଦେଇଛେ ମାନେ ଇ ସାଇଡ୍ ଆମେ ଲେଖମା। ବେଲେ ଏଖନ କାଁ କହିଛେ ଦେଖ, -2/9, ସରି 11, ତାପରେ ହଉଛି -5/11, ତାପରେ ହଉଛି -9/11, ଠିକ ଅଛି। ତ ମୁଇଁ କାଁ କଲି ହେଲା, କେତେ 1, ଠିକ ଅଛି। ତ 1 ବନାବାର ଲାଗି 11/11 ଲେଖିଲେ ହେବା କି ନି? 11/11 ଲେଖିଲେ 1 ହେସି। ଓକେ, 11 1 11 ଖତମ। ବୋଲେ ଏଇ ଜାଗା ମୁଇଁ ଦେଲି କେତେ? -11/11। ଓକେ, ବୋଲେ -11/11 ହେଲେ ତାର ଗୋଟେ ସଂଖ୍ୟା ଯଦି କମବା ହେଲା, ଠିକ ଅଛି, କମବା କେଁ ବଢୁଛି ଏଇଟା, -10/11 ହେବା କି ନି ହେବା? ତାପରେ ଆଉ ଗୋଟେଟା କେତେ? -9/11 ହେବା କି ନି ହେବା? ଗୋଟେ କ୍ୱେଶ୍ଚନ ଆମକେ ଆନ୍ସର ମିଳିଗଲା, ଦେଖ ବହିକେ ଦେଖିବ, -2/11 ଆମକେ ମିଳିଗଲା। ତାପରେ ଏମିତି ଟିକେ କମି କମି କରି ଇନେ 8/11, 7/11, 6/11, ଏଟା କେତେ? -5/11, ଦୁଇଟା ମିଳିଗଲା, ଠିକ ଅଛି। ତାରପରେ ଏଇଟା 5 4 3 2, ଏଟା -2/11, ଠିକ ଅଛି। ତ ଇ ଲେଖେ ହମକେ ବନେଇ ଲାଗବା, ମାନେ ଏସବୁ ଜାନି ପକେଇ ଯେ 1 2 କେନ୍ତା ବନା ଯିସି, ଠିକ ହେ। ତାପରେ ଆରାମରେ ହେଇଯିବା। ଓକେ, ଏଖେନ୍ ଦେଖମା କ୍ୱେଶ୍ଚନ ନମ୍ବର 3। ଓକେ, ଏଖେନ୍ ଦେଖ କାଁ କହୁଛେ, ବହିକେ ଦେଖି ପକାବ। 3 ନମ୍ବର I, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଦର୍ଶାଅ। ମାନେ ତମେ ଯେ ଜାଣିଛ ଯେ ସବୁ ସଂଖ୍ୟା ଗୁରା ପରିମେୟ ସଂଖ୍ୟା ଆନ୍ତ ବେଲେ 2 ନୁ କମ ହେବାର କଥା, ଠିକ ଅଛି। ତ 2 ନୁ କମ ସଂଖ୍ୟାରେ କେନ୍ କେନ୍ଟା ଆମେ ଲେଖିଦଉ। ପହଲା ହଉଛେ 2 ନୁ କମ, ମାନେ ଏଇଟା ସଂଖ୍ୟା ରେଖା ଥି ନି କଲେ ବି ଚଲବା, କିଛି ମତଲବ ନା। 2 ନୁ କମ କେ ଆସି? 1 ଆସି ହେଲା, 1 ନୁ ଫେର 1/2, ଫେର ତାର କମ, ତାପରେ ଫେର ଆସେ 0, ଠିକ ଅଛି। ତାରପରେ ଆସେ କେତେ? -1, ଠିକ ଅଛି। ତାରପରେ କେତେ? -1/2। ଏଟାକେ ତମେ ଯେନ୍ଟା ବି ଲେଖିଥିଲେ ବି ଚଲତେ, କିନ୍ତୁ 2 ନୁ ସାନ ହେବା ଜରୁରୀ ଆଏ, ଠିକ ଅଛି ତ? ଓକେ, ନେକ୍ସଟ କ୍ୱେଶ୍ଚନ ହେଲା କେତେ? ଡବଲ ଏ। ଡବଲ ଏ କାଁ କହିଛେ? ଡବଲ ଏ କହିଛେ 3/5 ଆଉ 3/4 ଭିତରେ 10ଟା ପରିମେୟ ସଂଖ୍ୟା ବାହାର କର କହିଛେ, ଠିକ ଅଛି ତ? ଓକେ, ବେଲେ ଏଠି ଆମେ ପରିମେୟ ସଂଖ୍ୟା ଯଦି ଭିତରେ କେନ୍ତା, ମାନେ ଦୁଇଟା ସଂଖ୍ୟା ଭିତରେ କେନ୍ତା ଯଦି ପରିମେୟ ସଂଖ୍ୟା ବାହାର କରସନ୍ ଯଦି ନି ଜାଣିଥିବ ତ କମେଣ୍ଟ କରବ, ତ ସେଟା ରିଲେଟେଡ୍ ଆମେ ଭିଡ଼ିଓ ଗୁରା ବନାମା, ଠିକ ଅଛି ତ? କାଁ କହିଛେ? 3/5 ଆଉ 3/4, ଏତ୍କି ଭିତରେ ଆମକେ ଦରକାର କେତେ? 10ଟା ପରିମେୟ ସଂଖ୍ୟା ଦରକାର ଅଛି, ଠିକ ଅଛି ତ? ତ ଚଲ ଆମେ ଦେଖମା। ତ ଏନେ ଦେଖ, ଠିକ ଅଛି, ଏଇଟା I ଥିଲା, ଏଇଟା ଡବଲ I. Double I କାଁ କହିଛେ? ଏଇଟା 3/5, ଠିକ ହେ, 3/5, ଆଉ ଗୋଟେ କେତେ? 3/4, ଠିକ ହେ, 3/4, 3/5 ଆଉ 3/4 ଭିତରେ ହମକେ 10ଟା ପରିମେୟ ସଂଖ୍ୟା ବାହାର କର୍ମା, ଠିକ ହେ। ବୋଲେ ଯେ 3/5 3/4 ହେଲା, ପହଲା ତମେ ଜାନବା ଲାଗି ଗୋଟେ କାମ କରବ, ଗୋଟେ ସଂଖ୍ୟା ରେଖାଟେ କାଟିଦେଲେ ବେଟର, ଠିକ ଅଛି। ହଁ, ତ ଦେଖ, ତମର ଇଜି କରବାର ଲାଗି ଇ ସଂଖ୍ୟାଟା ମୁଇଁ ଲେଖିଦେଇଛେ 3/4, ସରି 3/5, ଏଇଟା 3 ବାଇ କେତେ 4, ଠିକ ହେ। ତ 3/5 ନୁ କେତେ ତାର ମଝିରେ ରହିବା କଥା, ତ 2/5, 1/5 ଏଟା ଗୋଟେ ସାଇଡଟା ହେଇଗଲା। ତାପରେ ଇତାରନୁ ବଡ଼ ସଂଖ୍ୟା, ଇତାରନୁ ସାନ, ଇତାରନୁ ବଡ଼, ଠିକ ଅଛି ତ? ଓକେ, ବେଲେ ଏଇଟା କେତେ? 4/4, 5/4, 6/4, 7/4, 8/4, 9/4, 10/4, 11/4। ଇ ଲେଖେ ତମେ 3/4 ନୁ କେତେ ବଡ଼ ଆଉ 3/5 ନୁ କେତେ ସାନ, ଇ ଲେଖେ ଏମିତି ସଂଖ୍ୟା ତମେ ଲେଖିପାରବ, ଠିକ ଅଛି ତ? ମାନେ ଯେନ୍ସି ସଂଖ୍ୟା ବାହାର କର, କାହିଁକି ସବୁ ସଂଖ୍ୟା ଗୁରା ଗୋଟେ ମାନେ ପରିମେୟ ସଂଖ୍ୟା ଆଏ ତ, ଠିକ ଅଛି। କାହିଁକି ତମେ ଦେଖିଥିବ, ପହଲା ହଉଛି ଗଣନ ସଂଖ୍ୟା ଆସି, ତାପରେ ହଉଛି କାଣା ସାମଗ୍ରିକ ସଂଖ୍ୟା ଆସି, 0 ଆସି, ତାପରେ ପୂର୍ଣ୍ଣ ସଂଖ୍ୟା ଆସି, ତାପରେ ଲାଷ୍ଟ ଆସି ପୂର୍ଣ୍ଣ ସଂଖ୍ୟା, ସରି ପରିମେୟ ସଂଖ୍ୟା Q। ଏଇଟା ଆସି କେତେ Z ଆସି, ଏଇଟା ହଉଛି n star ଯେନ୍ଟା ସାମଗ୍ରିକ ସଂଖ୍ୟା, ଆଉ ଏଇଟା ଗଣ ସଂଖ୍ୟା। ତ ସବୁ ସଂଖ୍ୟା ଦେଖଲେ ଏଇଟା ପରିମେୟ ସଂଖ୍ୟା ଆଏ। ତ ଖାଲି 3 ଇତାନୁ ସାନ ହେଇଥିବା କଥା 3/5 ନୁ, ଆଉ ଇତାନୁ ବଡ଼ ହେଇଥିବା କଥା, ଠିକ ଅଛି ତ? ଓକେ, ତ ଏମିତି 4 ନମ୍ବରଟା ବି ଦେଇଛେ, ଠିକ।
ଠିକ ହେ। 4 ନମ୍ବରଟା ବି ଆମେ ଏଖେନ୍ ଦେଖମା। ଓକେ, 4 ନମ୍ବର କାଇଁ କହୁଛେ ଆମେ ଦେଖୁଁ ପହଲା। କାଇଁ କହୁଛେ -2/5, ଟିକେ ଗାରଟା କାଟି ଦଉଁ। କେତେ ନମ୍ବର ଏଇଟା? 4 ନମ୍ବର। 4 ନମ୍ବର ହଉଛେ I, -2/5, ଠିକ ଅଛେ। ଆଉ କେତେ? 1/2। ଇତାର ଭିତରେ କେତେ ମଧ୍ୟବର୍ତ୍ତୀ 10ଟା ପରିମେୟ ସଂଖ୍ୟା ବନ କହିଛେ, ଠିକ ଅଛେ। ତ ଆମେ ଯେନ୍ତା ବନଉଥିଲା ଏଖେନ୍ ହେନ୍ତି ବନେଇଦେମା, ଠିକ ହେ। ତ ଦେଖ, ଗାରଟେ ଦେଇଦେଲା ଏମିତି, ଇନେ ଲେଖିଦେଲା କେତେ? -2/5। ଆଉ ଲାଷ୍ଟ ଟିକେ ନି ଦିଶବାର, ଏଖେନ୍ ଦିଶବାର ସାୟଦ। ଦେଖ, ଏଇଟା ହଉଛେ 1/2, ଠିକ ଅଛି ତ? ଓକେ, ବୋଇଲେ ଏତ୍କି ଭିତରେ ଆମକେ 10ଟା ସଂଖ୍ୟା ଦରକାର, ଠିକ ହେ। ବୋଇଲେ ଏତାନୁ କମ୍, ଠିକ ଅଛି। ଇ ସାଇଡ୍ ଆଡ଼େ, ଇ ସାଇଡ୍ ମାନେ କେତେ ହେବା? ଏଇଟା -1/5 ଗୋଟେ ଆମର ବନିଗଲା, ଠିକ ହେ। ତ ସେମିତି ମୁଇଁ ଲେଖି ଦଉଛେ ସାଙ୍ଗେ ସାଙ୍ଗେ। ଓକେ, ତ ଏ ଯାହା ବି ସଂଖ୍ୟା ମୁଇଁ ଲେଖିବି ଇନେ 5 ହେଲା, ତାପରେ 4 ହିସାବ ଲେଖମା, ଠିକ ଅଛି। ତମେ କିଛି ବି ଲେଖ, ବାକି ଇତାନୁ ତାର ଭିତରେ ମଝିତେ ହେବାର କଥା। ଏଇଟା 4 ବାଇ କେତେ 9 ଲେଖିଦେମୁ ଗୋଟେ, ଠିକ ଅଛି। ଓକେ, ସରି, 9/4। ଏଇଟା -8/4, -7/4, -6/4, -5/4, ଠିକ ଅଛି, -4/4, -3/4। ଇ ଲେଖେ କରି କରି ତମେ 1, 2, 3, 4, 5, 6, 7, 8, ଠିକ ଅଛି। ଏତ୍କି ଟିକେ ତ ହେଇଗଲା, ହେ କି ନି? 8 ହେଲା 2/4, ତାପରେ -1/4, ଠିକ ଅଛି। 10ଟା କମ୍ପ୍ଲିଟ୍ ହେଇଗଲା। ତମେ ତମର ହିସାବରେ ଲେଖିପାରବ, ଠିକ ହେ। ତାପରେ କାଁ କହିଛେ? ତାପରେ କାଁ କହିଛେ? -2 ନୁ କେତେ 5ଟି ପରିମେୟ ସଂଖ୍ୟା ବଡ଼। -2 ନୁ ବଡ଼ ହେବାର କଥା, ସିମ୍ପଲ କଥା, ଠିକ ଅଛି। ତ ଇତାନୁ ବଡ଼ ହେବାର କଥା, -2 ନୁ ବଡ଼ ବୋଇଲେ ଆମେ ସଂଖ୍ୟା ରେଖା ହିସାବରେ ଦେଖୁଁ, ଯେନ୍ତା ବୁଝି ପକାବ। ଏଇଟା ଯଦି -2 ଦେଲି, ଇଆଡ଼େ ହେବା -1, କେତେ 5ଟା କହିଛେ ନା, 0, 1, 2, 1, 2, 3, 4, 5। ଏଇଟା ହେଲା -2 ନୁ 5ଟା ପରିମେୟ ସଂଖ୍ୟା ବଡ଼ଟା, ଠିକ ଅଛି। ତ କାହିଁକି ସବୁ ସଂଖ୍ୟା ପରିମେୟ ସଂଖ୍ୟା ତଲେ 1 ଦେଇ ହେସି। ଓକେ, ଠିକ ଅଛି। ତାପରେ ସେନୁ ଏଇଟା ହେଲା କେତେ? 4 ନମ୍ବର ସରିଗଲା। 5 ନମ୍ବର। 5 ନମ୍ବର କାଇଁ କହିଛେ? 5 ନମ୍ବର ନିମ୍ନ ସଂଖ୍ୟା ମାନଙ୍କର ମଧ୍ୟରେ, ତାର ମଝିଥି ନିମ୍ନ ସଂଖ୍ୟା ଇନେ ସେ ଯେନ୍ ସଂଖ୍ୟା ଅଛି ତାର ମଝିଥି 5ଟା ଲେଖା ପରିମେୟ ସଂଖ୍ୟା ବାହାର କର କହିଛେ। ପହଲା ଆମେ ଇନେ ଆଗରୁ ଯେହେତୁ କରିସାରିଛୁ, କିଛି ଆଇଡ଼ିଆ ତମକୁ ଆସିଯାଇଥିବା, ଠିକ ଅଛି। ତ ଫିଲହାଲ ଆମେ କରି ବି ପକଉ। କେତେ ଏଇଟା ପହଲା 2/3, ଆଉ ଗୋଟେ କେତେ 4/5, ଠିକ ଅଛି। କେତେଟା? 5ଟା ଲେଖା କହିଛେ। ବୋଇଲେ ଏଇଟା ଟିକେ ପଢ଼ବା ଇଆଡ଼େ। ପହଲା ଲେଖିଦେବା ଆମେ କେତେ, ଗୋଟେ ସାଇଡ଼ଟା 2/3, ଆଉ ଗୋଟେ ସାଇଡ଼ଟା କେତେ ଇନେ 4/5। ତ ଇନୁ ଗୋଟେ କମେଇ କମେଇ ନୁ କମାଲା ଟିକେ ସୁବିଧା ଆସି। ଓକେ, 5/3, ତାପରେ କେତେ 5/2, 5/1, ଠିକ ଅଛି। ତାରପରେ ସେନୁ ଆମେ ଯାହା ବି କିଛି ଲେଖିପାରୁ। ତାପରେ 4/9, 1, 2, 3, 4, ଓକେ, 4/9, 9/4, ତାପରେ 8/4, କିଛି ବି ଲେଖ, ଠିକ ଅଛି। ତ ମାନେ ଇତାନୁ ସାନ କଥା, ଇତାନୁ ବଡ଼ ହେବାର କଥା। ଓକେ, ଏନେ 5ଟା କ୍ଲିୟର। ତ ତମେ ହେନ୍ତି ଲେଖି ପାରବ। ଓକେ, ତାରପରେ ହେଲା ନେକ୍ସଟ କ୍ୱେଶ୍ଚନ କାଣା ଅଛି? -3/2 ଆଉ କେତେ 5/3। ଇତାନୁ ହେନ୍ତି କମେଇ ଦଉଁ ସଂଖ୍ୟା ଆରକେ, ଡାଇରେକ୍ଟ ସୁବିଧା ହେବା। 3, ଏଇଟା 4, 3, 3, 3, 2, 1, 2, 3, 3, 1, ଠିକ ଅଛି। ତାରପରେ ଫେର କେତେ 2 କେତେ 9 ଲେଖିଦଉଁ ଆମର ହିସାବରେ। ଏସବୁ କମେ ବୋଇଲେ 1, 2, 3, 4, 5, ଏଇଟା ବି ହେଇଗଲା, ଠିକ ହେ। ତାରପରେ କେତେ 3 ନମ୍ବରଟା 1/4 ଆଉ କେତେ 1/2। ଓକେ, ଠିକ ଅଛି। 1/4 ଆଉ 1/2 ହିସାବରେ ହେଲେ ଗୋଟେଟା 1/4 ହେଲେ ଆମେ 3 ହିସାବରେ କରି ପକଉ। ଇନେ 3 9 କରି ପକ, 3 8 କରି ପକ, 3 7, ତିନିଟା ହେଇଗଲା। ତାପରେ ହଉଛେ 6 3, ଠିକ ଅଛି। ଆଉ ଏଇଟା 5 3। ଓକେ, ଠିକ ଅଛି। ତ ଏଥିରେ ମଝି ସଂଖ୍ୟା 5ଟା ବାହାରିଗଲା। ଏଖେନ୍ ହେଲା ଲାଷ୍ଟ କ୍ୱେଶ୍ଚନ୍, ଯେନ୍ଟାକି ଇଜି ଅଛେ, ଆମେ ଉଦାହରଣ ଯିଏ କରି ତ ସେ ଆରାମରେ କରିପକାବ। କାହିଁ କହୁଛେ ତଲେ ଯେନ୍ ସଂଖ୍ୟା ଦେଇଛେ ନିମ୍ନ ଯୋଡ଼ି ମାନଙ୍କ ଭିତରେ ବଡ଼ ସଂଖ୍ୟା ଟିକେ ବାହାର କର, ଠିକ ହେ। ତ ଆମେ ଏଇଟା ଡାଇରେକ୍ଟ ଜଲ୍ଦି କରି ପକାମା, କାହିଁକି ଇଜି, ଦୁଇଟା ଉପାୟ ଅଛି, ଦୁଇଟା ବତେଇଦେମା। ଓକେ, ତ 2/3, 6 ନମ୍ବରଟା I 2/3 ଆଉ 5/7। ଗୋଟେ ଉପାୟ ଅଛି କାଣା, ତଲର ଏଇଟା କାଁ କରବ, ଲସାଗୁ ନେଇକିରି, ଠିକ ଅଛି, ସମହର ପାଲା ବନେଇ ଲାଗছে। ସମହର ବନାଲେ ବଡ଼ ସାନ ଆମେ ଜାଣିପାରସୁଁ। ଏଇଟା କ୍ଲାସ୍ 4 ଥି ଅଛି, ଠିକ ଅଛି। ତ ଓକେ, ସମହର ହେଲେ କେତେ? ଏଇଟା ପହିଲାଟା ସମହର ହିସାବ ଥି, ସମହର ଇ ହିସାବ ଥି ସମାନ ହର କର୍ମା। 7 ତିରି କେତେ ହେସି? 21 ହେସି, ଠିକ୍ ଅଛେ। 21, 21 ଦେଖୁ ତ ଇ ସଂଖ୍ୟାଟା ହେଲା। ଓକେ, ବେଲେ ଏଇଟା ଇ ତାଙ୍କର ଲସାଗୁ ନେଲି, ଏ ଦୁଇଟା ଲସାଗୁ ନେଲି, 7 ତିରି 21 ହେଇଗଲା। ବେଲେ 3 ସତା 21, ଠିକ୍ ହେ, 7 ଦୁଗୁଣେ 14, ଠିକ୍ ଅଛି। ତ ବୁଝା ପଡୁଛେ? 3 ସତା 21, ଠିକ୍ ହେ, 7 ଦୁଗୁଣେ 14। ଆଉ ଏଇଟା 7 ତିରି 21, 7 ତିରି 21, 3 ପଞ୍ଚେ 15, ଠିକ୍ ଅଛି, 15। ବେଲେ 21 ଭାଗନୁ 14 ଭାଗଟା ବଡ଼ ହେବା କି 21 ଭାଗନୁ 15 ଭାଗଟା ବଡ଼ ହେବା? ଯେନ୍ତା ହେଲେ ଇଟା ବଡ଼ ହେବା। ଓକେ, ଏଇଟା କ୍ଲିୟର। ଏଇଟା ସମହର ହିସାବ ଥି। ଆଉ ଗୋଟେ ତରିକାଟେ ଅଛେ, ସେଟା ଦେଖ, 3 ବାଇ ଇନେ ପ୍ରୁଫ୍ କରି ପକାମା ହେ ତରିକା ଥି। ମାନେ ହଉଛି ଏଇଟା ପ୍ରୁଫ୍ ବି କରିପାର ତମେ। 2 ବାଇ, ଭୁଲ ସେ ଲେଖିଦେଲି, 2/3, ଆଉ ଗୋଟେ କେତେ ସମାନ ଦେଇଦେବ ଏମିତି 5/7। ଆମକେ କେଜି ତରାଜୁ ହିସାବ ଦେଖ, ଏଇଟା ଭାବିନ କେଜି ତରାଜୁ ବି ଠିକ୍ ଅଛି। ବଡ଼ ସାନକେ ଜାନା ଅଛି ବେଲେ ଏଇଟା ଇଦି ଆନି ପକାମା 7, ଏଇଟା ହେନିକେ ନେଇଯିମା ଡାଇରେକ୍ଟ। ଓକେ, ହେଲେ ଏଇଟା କେତେ? 7 ଦୁଣେ 14, ଏଇଟା ହେଲା 5 ତିରି 15। ଏଇଟା କ୍ରସ୍ ଭେରିଫିକେସନ୍ ତମେ ଆରାମରେ ଚେକ୍ କରିପାରବ, ଠିକ୍ ଅଛି। ତ ଭୁଲ ଅଛି ନା ଠିକ୍ ଅଛି? ଲେଥା ପାଇଲ ସେମିତି ବାକି ଏରା ମତେ ଲାଗୁଛି ତମେ ମାନେ କରି ପକାବ, ଠିକ୍ ଅଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ତମେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରିବା ନି ଭୁଲବ, କାହିଁକି ତମେ ଏନ୍ତା ଭିଡ଼ିଓ ଆସୁଛି। ତ ଆଖିନି ଏତ୍କି, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।